ସମୟର ନଈ ଏଠି ହୁଏ ବିପର୍ଯ୍ୟୟ, ଭାବନାର ଖାଲି ଘଟେ ଏଠି ଅପଚୟ। କେମିତି ଚାଲିବ ବାଟ ଶୁଣି ଏ ଗଞ୍ଜନା, କାହାକୁ କହିବ ଯାଇ କହିବାକୁ ମନା। ଶୁଖିଲା ନଈର ନାଉରି ସେ ଆଜି ହସି ପାରୁଛି ନା ବୁଡ଼ି ସେ ପାରୁଛି, ହସି ପାରୁନି କି ଲାଜ କହି ସେ ପାରୁନି, ବିଧାତା କରିଛି କୋପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଏ ଜୀବନ, ମୁଁ ଆଜି ବହୁତ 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 ଖୁସି। କାହିଁ କହିଲ? ମୋ ଆଖିଟା ଆଜି ଭଲ ହେଇଯାଇଛି, ମୁଁ ଆଜି ସବୁ କିଛି ଦେଖିପାରୁଛି। ହେଲେ ମୁଁ ତ ଭାବିଥିଲି ମୋ ଆଖି ଭଲ ହେଲା ମାତ୍ରେ ପ୍ରଥମେ ମୁଁ ତମକୁ ଦେଖିବି, ହେଲେ ତମେ ତ କୁଆଡ଼େ ଯାଇଛ, ମୁଁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଏ ଜୀବନ, ଜାଣିଛ ନା ଆଜି ହଉଛି ଆମ ମ୍ୟାରେଜ ଆନିଭର୍ସରୀ। ତମେ ଥିଲେ ଆମେ ସାଙ୍ଗ ହେଇକି ଆନିଭର୍ସରୀ ପାଳନ କରିଥାନ୍ତେ। ଏଇ ଦେଖ ଜୀବନ, ତମେ ନାହ ବୋଲି ଆମ ଦି ଜଣଙ୍କ ଖୁସିକୁ ମୁଁ କେମିତି ଏକା ଏକା ପାଳନ କରୁଛି। ଏଇ ଦେଖ ଜୀବନ, ଏଇ ଦେଖ।
ଅପା, ଆଲୋ ଇଏ କଣ? ଯୋଉ ଡ୍ରେସକୁ ପିନ୍ଧି ଜୀବନ ଭାଇ ତୋତେ ବେଦିରେ ବସି ବାହା ହେଇଥିଲେ, ସେଇ ଡ୍ରେସକୁ ପିନ୍ଧି ଏମିତି ବରବେଶ ସାଜିଛୁ କାହିଁକି?
ଆଚ୍ଛା ସାଇ, ତୁ ବି ଭୁଲି ଯାଇଛୁ ନା?
କଣ? କୋଉ କଥା?
ଆରେ ଆଜି ଆମ ମ୍ୟାରେଜ ଆନିଭର୍ସରୀ। ତ ଜୀବନ ଭାଇ ଯଦି ଘରେ ଥାନ୍ତେ ନା, ତାହେଲେ ଆମେ ସାଙ୍ଗ ହେଇକି ଆନିଭର୍ସରୀ ପାଳନ କରିଥାନ୍ତୁ।
ହେ ଭଗବାନ, ଏସବୁ କଣ ହେଇଯାଉଛି ପ୍ରଭୁ? କେତେ ଖୁସିରେ ମୋ ଅପା ତା ଆନିଭର୍ସରୀ ପାଳନ କରୁଛି, ଅଥଚ ମୁଁ ତା ସ୍ୱାମୀର ଜୁଇ ପାଉଁଶ ନେଇ ଗଙ୍ଗା ବାହାରିଛି।
ଏଇ, ତୁ ମୋ ସାଙ୍ଗରେ କଥା ନାହିଁ, ସେପଟେ କଣ ଅନେକ କଥା ହଉଛୁ?
ଏଇ ଆମ ଜୀବନ ଭାଇ, ଆମ ଜୀବନ ଭାଇ ଉପରେ ମୁଁ ବେଶୀ ଅଭିମାନ କରିଛି।
ସତରେ ସାଇ, ମୁଁ ବି ବହୁତ ଅଭିମାନ କରିଛି। ଆସନ୍ତୁ ସେ, ତାଙ୍କ ସହିତ ମୁଁ ମୋଟେ ବି କଥା ହେବିନି। ଆରେ ବାବା, ତମ ଯଦି ବାହାରକୁ ଯିବାର ଅଛି ତାହେଲେ ତମେ କୁଆଡ଼େ ଯାଉଛ, କଣ କରୁଛ, କଣ ସେ କଥା ଘରେ ଜଣେଇକି ଯିବନି?
କିଏ ତୋ ପ୍ରଶ୍ନର ଉତ୍ତର ଦବ ଲୋ ଅପା? ଜୀବନ ଭାଇ ପରା ଆକାଶର ତାରା ହେଇଯାଇଛନ୍ତି। ତୁ ଯେତେ ରାଗିଲେ, ରୁଷିଲେ, ଅଭିମାନ କଲେ ସେ ତୋ ପାଖକୁ ଆଉ ଜମା ଆସିବେନି, ଆଉ ଆସି କହିବେନି, ଏ ତାନି, କାହିଁକି ତମେ ଏମିତି ମନ ଦୁଃଖ କରୁଛ? ତମ ପାଖକୁ ପରା ମୁଁ ଫେରି ଆସିଛି।
ହଁ ସାଇ, ମୋ ଆଖି ଭଲ ହେଇଯାଇଛି, ମୁଁ ଆଜି ସବୁ କିଛି ଦେଖିପାରୁଛି। ଏକଥା ଯଦି ଜୀବନ ଶୁଣିଥାନ୍ତେ ନା, ଜାଣିଛୁ ନା ସେ ବହୁତ ଖୁସି ହେଇଥାନ୍ତେ, ଆଉ ଏତେ ଖୁସି ହେଇଥାନ୍ତେ ଖୁସିରେ ବିଲକୁଲ ନାଚି ଯାଇଥାନ୍ତେ।
ତୋ ଖୁସି ମୁଁ ସଫା ସଫା ଦେଖିପାରୁଛି ଲୋ ଅପା, ଆଉ ତୋ ଖୁସି ଦେଖିପାରିବିନି, ଦେଖିପାରିବିନି ମୁଁ। ଅପା, ତୁ ଏଠି ଟିକେ ଖୁସି ହଉଥା, ମୁଁ ଟିକେ ମୋ କାମ ସାରି ଦେଇ ଆସୁଛି।
ଖୁସି? ଏଇ ଶୁଣ ଶୁଣ, କଣ ଏଇଠି ଖୁସି ହଉଥା, ମୁଁ ଆସୁଛି। କୁଆଡ଼େ ଯାଉଛୁ? ଆରେ ସାଇ, ତୋ ହାତରେ ସେଇଟା କଣ ଧରିଛୁ?
ଏଇଟା ଗୋଟେ କୁମ୍ଭ।
କୁମ୍ଭ? ସେ କୁମ୍ଭରେ କଣ ଅଛି?
ଏଇ କୁମ୍ଭରେ ଜଣଙ୍କର ସୁଖ ସପନ ସାଇତି ହେଇ ରହିଛି।
ଆରେ ସାଇ, ତୁ ପୁଣି ଏଠି? ଆରେ ଏଠି କଣ କରୁଛୁ? ରେ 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 ରେ, ଇଏ କଣ କିରେ ବା? ଆଜି କଣ ତୁ ବର ବେଶ? କଥା କଣ?
ବାବା।
ହଁ।
ତମେ ବି ଭୁଲି ଯାଇଛ ନା?
ହଁ।
ବାବା, ଆଜି ଆମ ମ୍ୟାରେଜ ଆନିଭର୍ସରୀ।
ଆଜି? ଆଚ୍ଛା, ଆଜି ତୋର ମ୍ୟାରେଜ ଆନିଭର୍ସରୀ।
ହଁ ବାବା।
ହାପି ମ୍ୟାରେଜ ଆନିଭର୍ସରୀ ରେ ମା, ହାପି ମ୍ୟାରେଜ ଆନିଭର୍ସରୀ। ହେଲେ ମା, ମୋ ଜୟ ଜୀବନ ଏ ଦୁନିଆ ଛାଡ଼ି ଚାଲି ଯାଇଛି। ତାକୁ ମନେ ପକେଇ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ମୋ ଝିଅ ଆଜି ମ୍ୟାରେଜ ଆନିଭର୍ସରୀ ପାଳନ କରୁଛି। ହେଲେ ତୋ ଖୁସିକୁ ଭଗବାନ ସହିଲେନି ରେ ମା, ତୋ ଖୁସିକୁ ଭଗବାନ ସହିଲେନି, ଜାଳି ପୋଡ଼ି ପାଉଁଶ କରିଦେଲେ, ଜାଳି ପୋଡ଼ି ପାଉଁଶ କରିଦେଲେ।
କଣ ହେଇଛି ବାବା? ତମେ ତ ଅନ୍ୟମନସ୍କ ଥିଲା ବୋଲି ଲାଗୁଛ, କଣ ହେଇଛି?
କାଇଁ ନାଇଁ ତ, ମୁଁ କାଇଁ ଅନ୍ୟମନସ୍କ ହେବି? କଥା କଣ କି, ଏ ସାଇ, ତୁ ଜୀବନ ବାବୁ ଫୋନ କରିଥିଲୁ?
କରିଥିଲି ବାପା।
ହଁ, ହେଲେ କଣ କହିଲା?
ହଜାର ଥର ଟ୍ରାଏ କରିସାରିଲିଣି, ହେଲେ ଜୀବନ ଭାଇର ମୋବାଇଲ ସୁଇଚ୍ ଅଫ୍। ଆଚ୍ଛା ବାପା, ମୋବାଇଲ ସୁଇଚ୍ ଅଫ୍ ହବାର କାରଣଟା କ'ଣ ହେଇପାରେ?
ଚେନ୍ନାଇ।
ଭାଇ ବାବୁ, ଏ ସାମାନ୍ୟ କଥାଟା ବୁଝିପାରୁନ?
କୋଉ କଥା?
ଅଙ୍କଲ କହିବା ଅନୁସାରେ ମୁଁ ବ୍ରହ୍ମପୁର ସହର ସାରା ପୁରା ବୁଲି ଆସିଲିଣି, ହେଲେ ଜୀବନ ବାବୁଙ୍କ ପତ୍ତା ପାଉନି ମୁଁ।
ହଁ।
ଏ ବିଜୟ, ଆରେ ତୁ କଣ କହିବାକୁ ଚାହୁଁଛୁ ମତେ କହିଲୁ।
ହଁ,
ଆରେ ମତେ କହ।
ଆଉ କଣ କହିବି?
ହଁ ହଁ।
ଆ ଜୀବନ ବାବୁଙ୍କ ମନରେ ଏ ତାନି ମ୍ୟାଡ଼ାମ ପ୍ରତି ଟିକେ ବି ଦୟା ମାୟା ନାହିଁ।
କଣ ହେଇଛି? କଣ ହେଇଛି? ମୋର ପ୍ରତି ତାଙ୍କ ମନେ ଦୟା ନାହିଁ, ପୁଣି ମୋ ପ୍ରତି ଜୀବନଙ୍କର ଦୟା ନାହିଁ।
ଆଉ ହଁ,
ଥାଉ ଥାଉ ଥାଉ, ମୋ ଜୀବନଙ୍କ ବିଷୟରେ ଆଉ କିଛି କହିବା ତମ ଦରକାର ନାହିଁ। ମୋ ଜୀବନ କଣ ସେଇଟା ମୁଁ ଭଲ ଭାବେ ଜାଣିଛି। ମୋ ଜୀବନ ମତେ କେବେ ବି ଛଳନା କରିବେନି। ହଁ, ଚାଲି ଆସିଲେ ମୋ ଜୀବନ କରେ ଇଆଡୁ ସିଆଡୁ କହିବା ପାଇଁ।
ଭିତରକୁ ଯିବା।
ନା, ମୁଁ ଯିବିନି।
ଆଲୋ ଆସେ ତୁ, ଆଲୋ ତୋ ଭାଇ ପରା ଅଛି, ଜମା ଡରନି।
ବାବା, ସାଇ, ହେଇ ଦେଖ ଦେଖ, ଜୀବନ ଆସିଲେଣି। ଜୀବନ, ତମେ ଏତେ ଦିନ ହେଲା କୁଆଡ଼େ ଯାଇଥିଲ? ହଁ, ତମେ ଘରକୁ ଆସୁନ କି ଫୋନ କଲ୍ କରୁନ, କୁଆଡ଼େ ଯାଇଥିଲ ତମେ?
ତାନି, ତମେ ଦେଖିପାରୁଛ?
ହଁ, ମୋ ଆଖି ଭଲ ହେଇଯାଇଛି, ମୁଁ ସବୁ କିଛି ଦେଖିପାରୁଛି। ହେଲେ ମୁଁ ତ ଭାବିଥିଲି ମୋ ଆଖି ଭଲ ହେଲା ମାନେ ପ୍ରଥମେ ମୁଁ ତମକୁ ଦେଖିବି। ତମେ ତ ସେଇ ଦିନଠୁ କୁଆଡ଼େ ଯାଇଛ ଯେ ଏବେ ଆସି ପହଞ୍ଚୁଛ, ଏବେ କହୁଛ। ଜୀବନ, ତମ ପଛରେ ସେ କିଏ?
ଇଏ ହଉଛି ମୋ ଭଉଣୀ କୃଷ୍ଣା।
ଏ ଶଳା ଶଳା, ଏଇଟାକୁ ସେଦିନ ଡାକ ବଙ୍ଗଳାରେ ଯୋଉ ମାଡ଼ ଦେଇଥିଲି, ଆରେ ଶଳା କଥାଟା କହିଦିଏ, ଅଙ୍କଲ ଭଳିଆ ଲୋକ ମତେ ସିଧା ଗୁଳି କରିଦେବେ। ଆଉ
ଓ ବିଟୁ ବାବୁ, ଏମିତି କନ କନ କ'ଣ ହଉଛ?
ମୁଁ କାହିଁ କନ କନ ହେବି?
କନ କନ ହଉଛ ପରା।
ନା
ଆରେ ଚିହ୍ନା ଲୋକକୁ ଦେଖିଲେ ଯେମିତି କୁକୁର କନ କନ ହୁଏ, ତମେ କ'ଣ କ୍ରିଷ୍ଣାକୁ ଦେଖି କନ କନ ହଉଛ?
ନା ନା ନା, ମୁଁ କାହିଁ ତାକୁ ଆଗରୁ ଦେଖି?
ତାକୁ ଆଗରୁ ଦେଖିଛ କି? ଆଉ
ମୁଁ ପୁରା ଏବେ ତାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଏମିତି କନ କନ କ'ଣ ହଉଛ?
ମୁଁ କାହିଁ କନ କନ ହେବି?
ଏଇ
ଏଇ, କିଏ ତୁ? ଏ ଭାଇ, ମୁଁ ଏଇଟାକୁ ଚିହ୍ନିଛି ଭାଇ, ଏଇଟାକୁ ମାରେ, ଆକୁ ଜମା ଛାଡ଼େନି, ମାର ଭାଇ।
ବାବା, ମୁଁ ତମକୁ ଛାତିରେ ରକ୍ତରେ ଭିଜାଇ ଦେବି, ଭିଜାଇ ଦେବି। ମୁଁ ତା ପରିବାର ଠାରୁ ତାକୁ ଅଲଗା କରିଦେବି, ଅଲଗା କରିଦେବି, ମୁଁ ଅଲଗା କରିଦେବି, ମୁଁ ଅଲଗା କରିଦେବି ମୁଁ।
ଧେତ୍, ମୋର ତ କିଛି ମନେ ପଡୁନି।
ଆ ଶଳା ଶଳା, ଏଇଟାକୁ ସେଦିନ ଡାକ ବଙ୍ଗଳାରେ ଯୋଉ ମାଡ଼ ଦେଇଥିଲି, ଇଏ ସତରେ ପାଗଳି ହେଇଯାଇଛି। ଆଉ ଶଳା ମଣିଷ ବଞ୍ଚିଗଲା।
ଏଇ, ତୁ ସିଆଡେ କାହା ସାଙ୍ଗରେ କଥା ହଉଛୁ?
ନାଇଁ, ହଁ,
ଏଇ, ତୁ କଣ ଏଇଟା ଆଖି କାଢି ଗଲୁଛୁ, ଖାଇଦବୁ ନା କଣ? ତୁ ମୋର କିଛି କରିପାରିବୁନି, କାହିଁକି କହିଲୁ? ମୋ ପାଖରେ ନା ମୋ ଭାଇ ଅଛି। ଏଇ ଦେଖ, ମୋର କିଛି କରିପାରିବୁନୁ। ଏଇ, ତୁ କଣ ବାଘ ଭଳିଆ ଅନେଇଛୁ? ନା ନା, ତୁ ବାଘ ନୁହଁ, ତୁ ହଉଛୁ କୁକୁର। ଫୁ, ଫୁ, ଫୁ। ନାଇଁ ନାଇଁ, ତୁ ହଉଛୁ ଗଧ। ନାଇଁ ନାଇଁ, ତୁ ଗଧ ନୁହଁ, ତୁ ହଉଛୁ ଘୋଡ଼ା। ଏଇ, ତୁ ଘୋଡ଼ା ହଉନୁ, ମୁଁ ତୋ ଉପରେ ବସିବି। ଘୋଡ଼ା ଘୋଡ଼ା।
ପାଗଳି ବି ଦେଖେଇ ଯାଉଛି। ଦେବି ଗୋଟେ ଚାପଡ଼ା, ସିଧା ଗଡ଼ି ପଡ଼ିବୁ ଜାଣିଛୁ? ଦେଖେଇ ହଉଛି ବେଶୀ ଶଳା।
ଓ ବିଟୁ ବାବୁ, ଏମିତି ରାଗି କ'ଣ କନ କନ ହେଇ ପଳଉଛ? ହଁ, କୃଷ୍ଣା କହୁଛି ଟିକେ ଘୋଡ଼ା ହେଇଯିବାକୁ, ଘୋଡ଼ା ହଉନ, ସେ ବସିଥାନ୍ତା।
ମୁଁ ଘୋଡ଼ା ହେବି?
ହଁ, ମୋ ହାଇଟ୍ ପାଇବନି।
କାଇଁ ତମେ ଘୋଡ଼ା ହେଇଯାଉନ? ତମ ହାଇଟ୍ ଥାଇକି ଭଲ ଖେଳ କରୁଛ।
ଆରେ ବିଟୁ, ଆରେ ମୋ କଥା ଟିକେ ଶୁଣ।
ଆରେ ପିଲାଟା ଯେତେବେଳେ କହୁଛି, ତୁ ଟିକେ ଘୋଡ଼ାଇ ଯା, ସେଠି ବସୁ।
ନାଇଁ ବାବୁ, ଯଦି ମୋ ପାଗେଳି ଭଉଣୀଟା କିଛି ଭୁଲ କରିଛି, ଏଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାବୁ।
କଣ କହିଲୁ? କଣ କହିଲୁ? ଭଉଣୀ? ଆରେ ଶଳା, ନିଜ ସ୍ତ୍ରୀକୁ ଭଉଣୀ କହିବାକୁ ଟିକେ ଲଜ୍ଜା ଲାଗୁନି? ଆଚ୍ଛା କହିଲୁ, ଏ ତାନି ମ୍ୟାଡାମକୁ ବାହା ବାହାଘରୁ ଏ ପାଗଳକୁ ତୁ ବାହିନୁ?
ବାବୁ, ଆଉ ଥରେ ଯଦି ଏମିତି କଥାବାର୍ତ୍ତା କର, ତାହେଲେ ତମ ପାଟି ଭିତରୁ ସେ ଜିଭଟାକୁ ମୁଁ ଟାଣି ଆଣିବି।
ଏ ଚୁପ୍! ଏ ସମସ୍ତଙ୍କ ଆଗରେ ଧରା ପଡୁଛୁ ବୋଲି ନିଜ ସ୍ତ୍ରୀକୁ ଭଉଣୀ ବୋଲି କହୁଛୁ?
ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ଆରେ ଜୀବନ ଭାଇ କହୁଛନ୍ତି କ୍ରିଷ୍ଣା ତାଙ୍କ ଭଉଣୀ ବୋଲି। ଭାଇ ଭଉଣୀର ଏମିତି ପବିତ୍ର ସମ୍ପର୍କକୁ ଅପବିତ୍ର କରିଦଉଛ କାହିଁକି? ଆରେ କଣ ତମର ଉଦ୍ଦେଶ୍ୟ?
ଆରେ ତାଙ୍କ ଉଦ୍ଦେଶ୍ୟ ଯାହା ନା କାହିଁକି, ଜୀବନ ଯାହା କହୁଛି ସତ କହୁଛି।
ଇଏ ତାନି ମ୍ୟାଡାମ, ଏମାନେ କେହି ବି ମୋ କଥା ବିଶ୍ୱାସ କରୁନାହାନ୍ତି। ଆପଣ ଥରେ ଭାବନ୍ତୁ, ତା ନହେଲେ ଆପଣଙ୍କର ଶଙ୍ଖା ସିନ୍ଦୁର ଦି ଭାଗ ହେଇଯିବ।
ଜୀବନ, ଜୀବନ, ତମେ ଏମିତି ଚୁପ୍ ହେଇଠି ହୁଅନି। ସେ ପିଠିର ମୁହଁଟାକୁ ତମେ ସବୁଦିନ ପାଇଁ ବନ୍ଦ କରିଦିଅ। ଆଉ ତମେ କହିଦିଅ ଏ କ୍ରିଷ୍ଣା ତମ ସ୍ତ୍ରୀ ନୁହେଁ, ତମ ଭଉଣୀ ବୋଲି। ତମେ ପ୍ରମାଣ ଦିଅ, ପ୍ରମାଣ ଦିଅ ଜୀବନ, ଏ କ୍ରିଷ୍ଣା ତମ ସ୍ତ୍ରୀ ନୁହେଁ, ତମ ଭଉଣୀ ବୋଲି ପ୍ରମାଣ ଦିଅ।
ମୁଁ ଏ କ୍ରିଷ୍ଣା ହଉଛି ମୋ ଭଉଣୀ। ବିଶ୍ୱାସ ଆଉ ଭରସାକୁ ଛାଡ଼ିଦେଲେ ମୋ ପାଖରେ ଆଉ ଅଛି ବା କଣ? କି ପ୍ରମାଣ ଦେବି ମୁଁ? ତା ଛଡ଼ା ଏ ଦୁନିଆଟା ଏମିତି ଗୋଟେ କଳୁଷିତ ହେଇଗଲାଣି ଯେ ଯଦି ଗୋଟେ ବଢ଼ିଲା ଝିଅ ତା ବାପା ପାଖରେ ବି ଶୁଏ, ତାହେଲେ ପୃଥିବୀର ଚତୁଃପାର୍ଶ୍ୱର ଲୋକମାନେ କହିବେ ସେ ସମ୍ପର୍କ ହଉଛି ଗୋଟେ ପାପ ସମ୍ପର୍କ।
ମୋର କିନ୍ତୁ ପ୍ରମାଣ ଦରକାର। ଆସ ଜୀବନ, ମତେ ଗୋଟେ କିସ୍ କର। ଜୀବନ, ମୁଁ କହୁଛି ମତେ ଗୋଟେ କିସ୍ କର। କାହିଁକିନା ସ୍ତ୍ରୀକୁ ଗୋଟେ କିସ୍ କରିବା ସ୍ୱାମୀର ଅଧିକାର ଅଛି। ଆଉ ତମେ ସେତିକି କରିଦେଲେ ଏ ବିଟୁର ମୁହଁଟା ସବୁଦିନ ପାଇଁ ବନ୍ଦ ହେଇଯିବ ଆଉ ପ୍ରମାଣ ହେଇଯିବ ଏ ପାଗଳିଟା ତମ ସ୍ତ୍ରୀ ନୁହେଁ, ତମ ଭଉଣୀ ବୋଲି। ଆସ ଜୀବନ, ଆସ।
ଆରେ ମାତାଲି, ଆରେ ତୋ ମୁଣ୍ଡ ଠିକ ଅଛି ତ? ଆରେ ତୁ କଣ କହୁଛୁ କଣ କରୁଛୁ ନିଜେ ଜାଣିପାରୁଛୁ ତ?
ମୁଁ ସବୁ ଜାଣିପାରୁଛି ବାବା, ସବୁ ଜାଣିପାରୁଛି। ତମେ ମୋ ବାପା, ମୁଁ ତମ ଝିଅ। କିନ୍ତୁ ମୁଁ ତମକୁ କେମିତି କହିବି ବାପା, କେମିତି କହିବି? ଏଇ ମାସେ ହେଲା ଜୀବନ ମେଡିକାଲ ଭଲ ହେଇ ଘରକୁ ଫେରିଛନ୍ତି। ମୋ ବେଡରୁମକୁ ଯିବା ତ ଦୂରର କଥା, ମୋ ସହିତ ପଦୁଟିଏ ଭଲରେ କଥା ବି ହଉନାହାନ୍ତି। କାହିଁକି ବାବା, କଣ ପାଇଁ? ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲେ ସ୍ୱାମୀର କର୍ତ୍ତବ୍ୟ ସରିଯାଇନି ବାବା। ସ୍ତ୍ରୀର ମନ କଥା ବୁଝିବା ସ୍ୱାମୀର ହଉଛି ପ୍ରଧାନ ଧର୍ମ।
ଆରେ ମା, ଆରେ ତୋ ବାପା ସାମ୍ନାରେ ଥାଇ ମଧ୍ୟ ନା, ଏ କଥା ଲାଜର କଥା ରେ ମା, ଏସବୁ ଲାଜର କଥା।
କିନ୍ତୁ ବାବା ମୁଁ
ଆଲୋ ଏ ଅପା, ଆରେ ତୋ ମୁଣ୍ଡ ଠିକ ଅଛି ତ? ଆମରି ମାନଙ୍କ ସାମ୍ନାରେ ଜୀବନ ଭାଇ ତତେ କିସ୍ କରିବେ, ତତେ ଟିକେ ଲାଜ ଲାଗିବନି?
ଆରେ ଲାଜକୁ ଭୟ କଲେ ମୋ ସଂସାରଟା ଭାଙ୍ଗିଯିବ ରେ ସାଇ, ମୋ ସଂସାରଟା ଭାଙ୍ଗିଯିବ। ତେଣୁ ମୋର ପ୍ରମାଣ ଦରକାର।
ଓ ଅପା,
ଆଉ ସେଇଥିପାଇଁ ମୁଁ କହୁଛି ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ଅପା, ଅପା ମୋ କଥା ଠିକ ଅଛି। ଜୀବନ ଭାଇ, ମୋ ଅପା ତା ଜୀବନ ଠାରୁ ତମକୁ ଅଧିକ ଭଲ ପାଏ। ତମେ ଫେରି ଆସିଛ, ତା ଜୀବନରେ ସୁଖ ଶାନ୍ତି ସବୁ ଫେରି ଆସିଛି। ତେଣୁ ତାର ବଞ୍ଚିବା ମରିବା ଏବେ ସବୁ ତମରି ହାତରେ। ତେଣୁ ତମେ କ'ଣ କରିବ ନ କରିବ ସେ ଦାୟିତ୍ୱ ତମର। ମୁଁ ଆସୁଛି ଜୀବନ ଭାଇ।
ଜୀବନ, ଜୀବନ, ସେମାନେ ସମସ୍ତେ ଚାଲିଗଲେଣି, ଆଉ ଆମକୁ ଏଠି ଜମା ବି ଲାଜ ଲାଗିବନି। ଆସ ଜୀବନ, ମତେ ଗୋଟେ କିସ୍ କର। ଆସ ଜୀବନ, ମତେ କିସ୍ କର। ତମେ ସେପଟକୁ ମୁହଁ ବୁଲାଇ ଛିଡ଼ା ହୁଅନି ଜୀବନ, ମୁଁ କହୁଛି ତମେ ମତେ ଗୋଟେ କିସ୍ କର, କିସ୍ କର ମତେ। ଜୀବନ, ପ୍ଲିଜ ଜୀବନ, ତମେ ମତେ କିସ୍ କର, କିସ୍ କରି ପ୍ରମାଣ କରିଦିଅ। କିସ୍ କର ଜୀବନ, ମତେ ଗୋଟେ କିସ୍ କର।
ପାରିବିନି ତାନି, ମୁଁ ଜମା ପାରିବିନି।
କାହିଁକି ପାରିବନି? ସ୍ତ୍ରୀକୁ କିସ୍ କରିବା ସ୍ୱାମୀର କର୍ତ୍ତବ୍ୟ।
ପାରିବନି ତମେ? କୁହ ଜୀବନ, କଣ ପାଇଁ ପାରିବନି? ମତେ କିଛି କୁହ ଜୀବନ, କିଛି ତ ମତେ କୁହ। ଠିକ ଅଛି ଜୀବନ, ତମେ ମତେ କିଛି ନ କହିଲେ ବି ମୁଁ କିନ୍ତୁ ସବୁ କିଛି ବୁଝିପାରୁଛି, ସବୁ କିଛି ଜାଣିପାରୁଛି, ମୁଁ ସବୁ ଜାଣିପାରୁଛି। ବିଟୁ ବାବୁ, ଜଣେ ସ୍ୱାମୀ ବଞ୍ଚି ଥାଉ ଥାଉ ତା ସ୍ତ୍ରୀ ଖାଲି ହାତ ଖାଲି ମତ କରିବା ଉଚିତ ନୁହେଁ। ତେଣୁ ମୁଁ ତାକୁ ଆଜି ତା ଅଧିକାର ଦେବି, ଆଉ ଆଜିଠାରୁ ମୁଁ ତାକୁ ମୋ ସଉତୁଣୀ ଭାବେ ମାନି ନେଲି।
ଆବେ ନେ ଶଙ୍ଖା ସିନ୍ଦୁର, ଆବେ ନେ କହୁଛି, ନେ ଏ ଶଙ୍ଖା ସିନ୍ଦୁର ନେ, ଆବେ ଯା ପିନ୍ଧା। ଆବେ ହାଟା କରି ଅଣେଇଛୁ କଣ ବା? ଆବେ ପିନ୍ଧା, ଆବେ ପିନ୍ଧା ସେ ଶଙ୍ଖା ସିନ୍ଦୁର, ଆବେ ପିନ୍ଧା ତ ମାଇପ ଭଉଣୀ ଭଉଣୀ।
ଆଉ ଠିଆ ରହିଲ କାହିଁକି ଜୀବନ? ଆସ, ମୋର ଆଖି ସାମ୍ନା ତମେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଅ। ଆସ ଜୀବନ, ଆସ। ଦେଖ, ତମେ ଯଦି ତାକୁ ଶଙ୍ଖା ସିନ୍ଦୁର ନ ପିନ୍ଧେଇବ ତାହେଲେ ମୁଁ ସତ କହୁଛି, ମୁଁ ଏଇଠି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ତାନି, ମୁଁ ପଛେ ନର୍କକୁ ଯିବି, ହେଲେ ତମେ କିନ୍ତୁ ବଞ୍ଚିବ ତାନି।
କାଲି ଆମେ ଖେଳୁଥିଲେ କେତେ ବାଲି ଘର, ଆଜି ସେଇ ବାଲି ଘର ସାଜିବ ସିନ୍ଦୁର। ହଁ, କାଲି ଆମେ ଖେଳୁଥିଲେ କେତେ ବାଲି ଘର, ଆଜି ସେଇ ବାଲି ଘର ସାଜିବ ସିନ୍ଦୁର। ସାଧବ ବୋହୂର ହସ ଲୁହ ସୁଖ ମଥାରେ ଓଢ଼ଣି ସିନ୍ଦୁର ପିନ୍ଧିବ। ଦୁନିଆ ତ ଜାଣେ ତାର ସବୁ ସପନ ତା ଜୀବନେ ତୁମର ସ୍ନେହ କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ମୋ ଭଲ ପାଇବାରେ ମୁଁ ତମକୁ ଟିକେ ହେଲେ ବି ଉଣା କରିନଥିଲି। କାହିଁକି ଜୀବନ, କାହିଁକି ତମେ ଆଜି ମତେ ଠକିଦେଲ? କଣ ପାଇଁ ଠକିଦେଲ? ତମେ ସବୁବେଳେ ମତେ ମୋ କାନେ କାନେ କହୁଥିଲ ନା, କହୁଥିଲ ନା ତମେ, ତାନି, ସାତ ଜନ୍ମ ପାଇଁ ଆମେ ସାଥୀ ହେଇଛେ, ସାତ ଦିନ କେବେ ଭୁଲି ଯିବାନି। କିନ୍ତୁ ଆଜି କଣ କଲ ଜୀବନ, କଣ କଲ ତମେ ଆଜି? କାହିଁକି ତମେ ଆଜି ମତେ ଠକିଦେଲ? କୁହ ଜୀବନ, କୁହ। ଠିକ ଅଛି, ତମ ପାଇଁ ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ସବୁଦିନ ପାଇଁ ତମେ ଖୁସିରେ ରୁହ, ଶାନ୍ତିରେ ରୁହ। ଆଜିଠୁ ଏଇ ଶଙ୍ଖା ସିନ୍ଦୁର ମୁଁ ତମ ନାଁରେ ସାରା ଜୀବନ ପିନ୍ଧିବି ସତ, କିନ୍ତୁ ଆଜିଠାରୁ ତମ ବାଟ ତମର, ମୋ ବାଟ ମୋର, ଆଉ ଆମ ସମ୍ପର୍କ ମଝିରେ ପାଚେରୀ ଉଠିଲା, ପାଚେରୀ।
ବରଷା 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 ବରସିଲୁ ଥରେ ଯଦି ବରସୁଥା, ବରସିଲୁ ଥରେ ଯଦି ବରସୁଥା।
ସିନ୍ଦୁର ପିନ୍ଧି କେତେ ସୁନ୍ଦର ଦେଖାଯାଉଛି। ଏ ଭାଇ, ତୋ ଯୋଉ ରାଉତ ଘର ଝିଅ ବାହା ହେଲା ବେଳେ ତା ବର ଆସିଥିଲା, ଆଉ ତାକୁ ଶଙ୍ଖ ସିନ୍ଦୁର ବି ପିନ୍ଧେଇଲା। ତୁ ବି ମତେ ଶଙ୍ଖ ସିନ୍ଦୁର ପିନ୍ଧେଇଲୁ, ହେଲେ ସିଏ ତ କାନ୍ଦୁ ନଥିଲା, ତୁ କାହିଁକି କାନ୍ଦୁଛୁ ଯେ?
ଏ କୃଷ୍ଣ, ତୁ ଯେତେବେଳେ ଛୋଟ ଥିଲୁ ବୋହୁ କଣ୍ଢେଇ ଖେଳିବାକୁ ତୁ ଭାରି ଭଲ ପାଉଥିଲୁ। ତୋ ପାଦରେ ଅଳତା ଲଗେଇ ଦେବାକୁ କହୁ, ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ତୁ ବୋହୁ ବେଶରେ ସଜ ହବା ପାଇଁ କହୁ। ଆଉ ତୋ କଥା ରଖି ମୁଁ ତୋ ପାଦରେ ଅଳତା, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତତେ ବୋହୁ ବେଶରେ ସଜେଇ ଦିଏ। ସତରେ କୃଷ୍ଣା, ଆଜି ଏ ବୋହୁ ବେଶରେ ତୁ ଭାରି ସୁନ୍ଦର ଦେଖାଯାଉଛୁ ଲୋ। ଏ କୃଷ୍ଣା, ତୁ ଆଜି ମୋ କୁନି ଭଉଣୀ ଭଳି ଦେଖାଯାଉନୁ ଲୋ। ତୁ ମତେ ଆମ ଗାଁର ସେଇ ବୁଢୀ ଠାକୁରାଣୀ ଭଳି ଦେଖାଯାଉ।
ଏ ଭାଇ, ମୁଁ ତ ଶଙ୍ଖ ସିନ୍ଦୁର ପିନ୍ଧିଛି, ହେଲେ ମୋ ବର କାହିଁ ଯେ? ଏ ଭାଇ, ତୁ ମୋ ପାଇଁ ବର ଆଣିଦବୁ ନା? ତୁ ଯଦି ବର ନ ଆଣିବୁ, ମୁଁ ତୋ ସାଙ୍ଗରେ କଟି କରିଦେବି। ଏ ବର, ତୁ କୋଉଠି ଯେ? ଆସେ। ଏ ବର, ଆସେ।
ହେଇ ନେ ତୋ କଣ୍ଢେଇ ବର।
ଏ ଭାଇ, ମୋ ବର ନା କେତେ ସୁନ୍ଦର ହେଇଛି। ଏ ଭାଇ, ସେ ଆଜିଠୁ ମୋ ପାଖରେ ରହିବ, କୁଆଡ଼େ ବି ଯିବନି।
ତୋରି ପାଖରେ ରହିବ ଲୋ, କୁଆଡ଼େ ଯିବନି ସେ, କୁଆଡ଼େ ଯିବନି।
ମୁଁ ତାକୁ ଛାଡ଼ି କୁଆଡ଼େ ଯିବି?
ଏ ବର ତୋରି ପାଖରେ ରହିବ ଲୋ କୃଷ୍ଣା, ତୁ ତାକୁ ରଖିବୁ, ତୁ ତାକୁ ରଖିବୁ।
ମୋ ପାଖରେ ରହିବୁ ନା, କୁଆଡ଼େ ଯିବୁନୁ।
ଜଗା ଭାଇ,
ବି ତୋ ପାଖରେ ରହିବି।
ତମେ ମଣିଷ ନୁହଁ ଜଗା ଭାଇ, ତମେ ଜଣେ ମହାପୁରୁଷ। ତମେ ମୋ ଭଉଣୀକୁ ଜୀବନ ବଞ୍ଚିବା ପାଇଁ ତମେ ତମ ଭଉଣୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲ। ଦିନ ଆସିବ ଜଗା ଭାଇ, ଯୋଉଦିନ ସବୁ ସତ କଥା ଜଣା ପଡ଼ିଯିବ। ଆଉ ଯୋଉଦିନ ସବୁ ସତ କଥା ଜଣା ପଡ଼ିଯିବ, ସେଇଦିନ ତମେ ଆମ ସମସ୍ତଙ୍କୁ ଛାଡ଼ି ତମ ଘରକୁ ଚାଲିଯିବ। ଆଉ ତମେ ଏଠୁ ଚାଲିଗଲା ପରେ ମତେ କିଛି ମିଳୁ କି ନ ମିଳୁ, ହେଲେ ଗୋଟାଏ କଥା ସବୁଦିନ ମନେ ପଡ଼ିବ, ଗାଁରୁ ଆସିଥିବା ଜଗା ଭାଇ, ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ଜଗା ଭାଇ, ସେ ଜଗା ଭାଇଟା କେତେ ସହି ପାରନ୍ତି। ମୁଁ ତମକୁ କଥା ଦଉଛି ଜଗା ଭାଇ, ତମ ତ୍ୟାଗର ମୂଲ୍ୟ ମୁଁ ତମକୁ ନିଶ୍ଚୟ ଦେବି। ତମର ଏଇ ପାଗିଳୀ ଭଉଣୀକୁ ମୁଁ ଭଲ କରିବି। ହଁ ଜଗା ଭାଇ, ଆଜିଠାରୁ ଏଇ ପାଗିଳୀ ଭଉଣୀର ଦାୟିତ୍ୱ ହଉଛି ମୋର।
ଆପଣ ସତ କହୁଛନ୍ତି ବାବୁ, ଆପଣ ସତ କହୁଛନ୍ତି। ସତରେ ବାବୁ, ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ସାକ୍ଷାତ ଜଣେ ଭଗବାନ,
ଆରେ ସବୁ କଣ ହଉଛି? ହଁ ଜଗା ଭାଇ, ମୁଁ ତମକୁ କଥା ଦଉଛି, ତମ ଭଉଣୀର ଦାୟିତ୍ୱ ସମ୍ପୂର୍ଣ୍ଣ ମାନେ ଆଜିଠୁ ମୋର।
ଭଗବାନ ଆପଣ।
ଯାଅ ଜଗା ଭାଇ, ଆରେ ଘର ଭିତରକୁ ଯାଅ। ଆରେ ଯାଅ ପରା କହୁଛି।
ଏ ଭାଇ,
ଆରେ ତମ ଭାଇ ଆସିଲେ,
ଏ ମୋ ହାତ ଛାଡ଼େ, ମୋ ଭାଇ ପାଖକୁ ଯିବି।
ଏମିତି ବ୍ୟସ୍ତ କାହିଁକି ହଉଛ ଯେ?
ନାଇଁ, ମତେ ଏଠି ଡର ଲାଗୁଛି, ବାଘ ଅଛି, ଖାଇଦବ।
ଡର କାହିଁକି ଲାଗୁଛି? ବାଘ? ଆରେ ତମକୁ କେହି ଖାଇବେନି, ମୁଁ ପରା ତମ ପାଖରେ ଅଛି, ତମକୁ କେହି ଖାଇବେ? ହଁ
ତୁ ତାକୁ ମାରିବୁ ନା?
ହଁ ମାରିବି।
ମୁଁ
ଡାକିବ? କଣ ଡାକିବ? କଣ ଡାକିବ? ହଁ, ମତେ ସାଙ୍ଗ ବୋଲି ଡାକିବ।
ନା।
ଏ ସାଙ୍ଗ, ତମେ ଏଇଟା କଣ ବାନ୍ଧିଛ?
ଏଇଟା?
ହଁ।
ମୋ ଭାଇ ନା ମତେ ସବୁବେଳେ ଗପ କହେ।
ହୁଁ। ଆଚ୍ଛା।
ତମକୁ ଗପ ଆସିଛି?
ହଁ, ଆସେ।
ମୋ ଭାଇ ନା ମତେ ବୁଢୀ ଅସୁରୁଣୀ ଗପ କହେ, ହଉ ରାଜକୁମାର ଗପ କହେ, ଆଉ ବାଘ ଛେଳି ଗପ କହେ। ଏ ସାଙ୍ଗ, ତମେ ଯଦି ମତେ ଗପ ନ କହିବ ତାହେଲେ ମୁଁ କଟିଗଲି, ଯାଉଛି।
ଏ କୃଷ୍ଣ, ଆରେ ଏ ସାଙ୍ଗ, ଗପ ଶୁଣିବ ପରା, ଆରେ ଆସ।
ଦହ ଗଞ୍ଜ କରି ମାରୁଛ। 2 ଦିନ ହେଲା କିଛି ଖାଇନି। ଏମାନେ ଘରେ ରୋଷେଇ କରୁନାହାନ୍ତି, ବାହାରୁ ଆଣି ଖାଉଛନ୍ତି। ମୁଁ ଖାଇବାକୁ ମାଗିଲେ କହୁଛନ୍ତି ଯା ପର ଘରେ ଯାଇ ଖଟିକି ଖା। ଏ ବୟସରେ ମୁଁ କୋଉଠି ଯାଇକି ଖଟିବି? ଇଏ ଆମ ଗୋପିଆ 5 ଦିନ ହେଲା କୁଆଡେ ଯାଇଛି ଯେ ଇଏ ପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ।
ଆରେ ବାବା, ଏ ଜେଜେ, ତମେ ଏମିତି କଣ ପାଇଁ ହଉଛ?
ଏ ମା ଶିଖା, 2 ଦିନ ହେଲା କିଛି ଖାଇନି, କଣ ଟିକେ ଦେଲୁ ଖାଇବି।
ଭୋକ ହଉଛି? ଖାଇବ?
ଦେଲୁ ଦେଲୁ ଦେଲୁ, ସେ ମୁଢ଼ି ଦି ମୁଠା ଦେଲୁ। ମୁଢ଼ି ଟିକେ ଖାଇଦେଇ ପାଣି ଟିକେ ପିଇଦେଲେ ଅନ୍ତତଃ ଭୋକଟା ତ ମରିଯିବ। ଦେଲୁ ମା, ଦେଲୁ ଦେଲୁ ଦେଲୁ।
ତାହେଲେ ଠିକ ଅଛି ଜେଜେ, ଏ ନିଅ। ଆରେ ନଉନ, ଆରେ ନିଅ। ହଁ ଜେଜେ, ସରି ସରି, ଭୋକ ଲାଗୁଛି ପରା, ନେଲେ ନେଲେ। ଏ ହଁ ଜେଜେ, ଆରେ ନଉନ, ଆରେ ନିଅ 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 ନିଅ, ଏ ନିଅ।
କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ।
ଜେଜେ, ତମର କଣ ହେଇଛି ଜେଜେ?
2 ଦିନ ହେଲା କିଛି ଖାଇନି ରେ ଗୋପିଆ, ପେଟର ଭୋକ ସମ୍ଭାଳି ପାରିଲିନି। ମୁହଁ ଖୋଲି ମାଗିଲି ଖାଇବାକୁ, ମୁଢ଼ି ଦେଇଛି। ଭାବିଲି ମୁଢ଼ି ଟିକେ ଖାଇଦେବି, ପାଣି ଟିକେ ପିଇଦେଲେ ମୋ ପେଟର ଭୋକଟା ମରିଯାନ୍ତା।
ଶିଖା, ତୋର ତ ସାହସ କମ ନୁହଁ, ତୁ ଜେଜେଙ୍କୁ କୁକୁରଙ୍କ ଭଳି ଖାଇବାକୁ ଦଉଛୁ। ତୁ ମୋ ସ୍ତ୍ରୀର ବଡ ଭଉଣୀ ଆଉ ମୋ ଭାଇ ବୋହୂ, ନହେଲେ ଆଜି ମୋ ହାତ ଉଠି ଯାଇଥାନ୍ତା।
କଣ ହେଲା? ତମର ଏତେ ବଡ଼ ସାହସ, ତମେ ମୋ ଉପରୁ ହାତ ଉଠେଇବ? ଏ ଶୁଣ, ମୁଁ ଭାଇ ବୋଉ ବୋଲି ତମେ ସିନା ହାତଟାକୁ ଅଟକି ଦେଲ, କିନ୍ତୁ ମୁଁ କେବେ ଅଟକି ଦେବିନି। ଏଇ ଦେଖ ଏବେ କଣ କରୁଛି।
ଆରେ କଣ ହଉଛି ସବୁ? ଗୋପୀ ଭାଇକୁ ଏମିତି ମାରୁଛ କାହିଁକି? ହେ ଶିଖା,
ରାକ୍ଷୀ,
କଣ ହେଲା? କଣ ହେଲା ମୋ ଧନର? କଣ ହେଲା? କଣ ହେଲା?
ହେ ରାକ୍ଷୀ, ତମେ ଜାଣିଛ ମୁଁ ତ କେତେ ଗେହ୍ଲା।
ଏ ହଁ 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 ହଁ, ଏ ଭାଇ, ହଁ
ତା ଛଡା ତମର ଏ ଭାଇ, ହଁ ତମର ଏ ଭାଇ ନା ଏ ବୁଢାର ପାଦ ଧରିବା ପାଇଁ ମତେ କହିଲା।
ଏ ବୁଢାର, ହଁ ହଁ,
ହଁ, ତମେ ଦେଖୁଛ ନା ଏ ବୁଢାର ପାଦଟା କେତେ ଅସନା ହେଇଛି।
ଏ ଛି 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 ଛି,
ମତେ ତାକୁ ଦେଖିଲା ବେଳକୁ ବାନ୍ତି ଲାଗୁଛି।
ମତେ ବି ବାନ୍ତି ଆସୁଛି।
ହଁ, ତମେ ଜାଣିଛ ଏଇ ତମ ଭାଇ କହିଲେ ପାଦ ଧରି ଭୁଲ ମାଗିବା ପାଇଁ, ଆଉ ଯଦି ଭୁଲ ନ ମାଗିବି ମୋ ଉପରୁ ସେ ହାତ ଉଠେଇଦେଲେ।
ହଁ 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 ହଁ, କିଏ ଉଠେଇ?
ମୁଁ ରାଗିଗଲି, ସେଇଥିପାଇଁ ଜୋତାରେ ପିଟି ପକେଇଲି। ଆଉ
ଠିକ କରିଛ, ଠିକ କରିଛ। ତମ ଆଖିରୁ ଯେତିକି ଲୁହ ବାହାରିଛି, ଗଣି ଗଣି ଏଇଟାକୁ ସେତିକି ବାହାର ପିଟ।
ଠିକ କହିଛ ତମେ।
ହଁ,
ହଁ,
ଘରଟା ଭିତରେ ଏମିତି କେଁ କେଁ ହଉଛି କାହିଁକି?
ଦେଖ ଦେଖ ଭାଇ ବୋଉ, ଦେଢଶୁର ଉପରକୁ ହାତ ଉଠେଇ ମାରିଛି।
ଆରେ ବାପା, ମାଇଲା, ତୁ ଜମା ମନ ଦୁଃଖ କରନା ବାପା, ଜମା ମନ ଦୁଃଖ କରନା। ହେଲେ ଶିଖା, ମଣିଷ କଣ ଏମିତି ସବୁ ମାରନ୍ତି?
ଏ ବାପା, ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ଘର ଭିତରକୁ ଯାଉଛି, ସୋରିଷ ତେଲ ରସୁଣ ଫୁଟେଇକି ନେଇ ଆସିବି, ତୋ ପିଠିରେ ପୁରା ମାଲସ କରିଦେବି, ଏକା ଥରକରେ ପୁରା ଦରଜ ଛାଡ଼ିଯିବ। ଏଇଠି ଥା ବାପା, ମୁଁ ଗଲି ଆଉ I.
ହେଇଠି ଏମିତି ଆଣ୍ଟା କରି ଅନେଇଛ କଣ?
ଆଉ କଣ କରିବି?
ତମେ ପରା କହୁଥିଲ ତମ ବୋଉ କୁଆଡେ ତମକୁ ବେଶୀ ଭଲ ପାଆନ୍ତି।
ହଁ,
ଦେଖିଲ ତ? ନା ନା, ଆଖି ପୁରେଇ ଦେଖିଲ ତ ତମ ବୋଉ କେମିତି ଘର ଭିତରକୁ ଦମ ଦମ ହେଇ ଚାଲିଗଲେ ତେଲ ରସୁଣ ଫୁଟେଇବାକୁ। କହିଲେ କଣ ମୋ ବୋଉ ମତେ ବେଶୀ ଭଲ ପାଆନ୍ତି।
ଏ ବୋଉ, ତୁ କଣ କଟୁରୀ ରସି ନେଇକି ଆସିଲୁଣି? ଏ ବୋଉ, ଏ ବୋଉ,
ରଖି, ମୁଁ ହଉଛି ବୈଶାଖୀ, ମତେ ଯିଏ ସାଲିସ କରେ ମୁଁ ତା ପିଠି ଦିଏ। ଆଉ ମୋ ସାଙ୍ଗରେ ଯିଏ ଗର୍ଦାରି କରେ ଦେଖାଇ ଦିଏ ତାକୁ ଥାନା ପୋଲିସ। ଆଲୋ ଏ ମା ଶିଖା, ଏମିତି ହାତଟା କରି ଚାହିଁଛୁ କଣ ବା?
ହଁ ବୋଉ, ଆଉ କଣ
ଆଲୋ ପୋଲିସ ବାବୁ ଟିକେ ଫୋନ କର। ଆଉ ପୋଲିସକୁ କଣ କହିବୁ ଜାଣିଛୁ ନା?
କଣ କହିବି?
କହିବୁ ଏଇ ଗୋପିଆଟା ଏ ଭୁଜାଲି ଧରି ଆମକୁ ହାଣିବାକୁ ଗୋଡଉଛି, ଆଉ ଆମେ ତା କବଳରୁ ବଞ୍ଚିବା ପାଇଁ ଆମେ ତିନି ଜଣ ଯାକ ମିଶି ତାକୁ ବାନ୍ଧି ପକେଇବୁ।
ହଁ, ଠିକ କଥା।
ଏ ନିଅ ମୋବାଇଲ ନିଅ, କଲ୍ କର, ସେ ପୋଲିସକୁ କଲ୍ କର, କଲ୍।
ହଁ କର, କଲ କର। ହେଇଠି ବାପା, ଆଉ ତୁ ଠିଆ ହେଇଛୁ କଣ ବା?
ହଁ,
ଗୋଟେ କାମ କର, ଧର ରସି।
ଏ ବୋଉ, ଏ କଣ କରୁଛୁ ବୋଉ? ଏମିତି କର ନା ବୋଉ, ନାଇଁ ବୋଉ।
କରିବିନି। ଏ ଥୟ ତାକୁ।
ଏ ବୋଉ, ତମେ ମଣିଷ ନା ପଶୁ? କେତେ ଦିନ ଆଉ ବଞ୍ଚିବ? କାହିଁକି କାହିଁକି ମୋ ନାତିକୁ ତମେ ଜେଲ ପଠେଇବ?
ତମରି ପାଇଁ ସେ ଜେଲ ଯିବ। ତମେ ଯଦି ମତେ ଖାଇବାକୁ ମାଗି ନଥାନ୍ତ ତାହେଲେ ଆଜି ଏତେ ବଡ ଘଟଣା ଘଟି ନଥାନ୍ତା।
ଆଲୋ ଏ ଶିଖା, ଏ ବୁଢା ତୋତେ ଖାଇବାକୁ ମାଗୁଥିଲା।
ହଁ,
ଆଲୋ ସେତିକି ବେଳେ ତା ତଳି ପେଟକୁ ଦେଖି ଗୋଟାଏ ଗୋଇଠା ମାଇଲୁନି।
ତମମାନଙ୍କ ପେଟ ପୁରେଇବା ପାଇଁ ମୁଁ ପୁରା ଖାଲି ପେଟରେ ପଥର ବୋହିଛି,
ଆହା,
ମହାଜନ ପାଖରେ ଭାର ବୋହିଛି, ଗାଁ ଗାଁ ବୁଲି କହିଛି ହଳଦୀ ନବ ହଳଦୀ, ଲାଲ ଚର ଚର ହଳଦୀ ଗୁଣ୍ଡ, ବେସର କରିବ ମାଛ ମୁଣ୍ଡ। ଇଏ ବାବୁ, ଇଏ ବାବୁ, ତମର କଣ କାମ ଅଛି? ମୁଁ କରିଦେବି, ମୁଁ କରିଦେବି। ଏଇ ପିଠିକି, ଏଇ ପିଠିକି ମହାଜନ ମତେ କେତେ ପାହାର ମାରିଛି, ଆଉ ଆଜି ତମେ ଯଦି ମୋ ପେଟକୁ ଲାତ ନ ମାରିବ ମୋ ପେଟ ପୁରିବ କେମିତି? ଏ ବୋଉ, ମାର ମାର ମାର, ଆଚ୍ଛା ମାର, ମୋ ପେଟକୁ ଲାତ ମାର ବୋଉ, ଏ ମୋ ପେଟକୁ ଲାତ ମାର।
ଆଉ ଛାଡ଼ି ଦଉ ବୋଲି ଭାବିଛୁ ନା କଣ?
ମାରିବୁ, ସମସ୍ତେ ମାରିବୁ।
କଣ ହେଇଛି? କିଏ କଲ୍ କରିଥିଲା?
ଏ ପୋଲିସ ବାବୁ, ଠିକ ସମୟରେ ତମେ ଆସିକି ପହଞ୍ଚି ଯାଇଛ।
କଣ ହେଇଛି?
ଏଇ ଗୋପିଆଟା ଏଇ ଭୁଜାଲି ଧରି ଆମକୁ ହାଣିବାକୁ ଗୋଡଉଥିଲା। ଏ ଯଦି ପାଖରେ ପାଇଥାନ୍ତା ନା, ଏ ଖଣ୍ଡ ଖଣ୍ଡ କରି ହାଣି ପକେଇଥା।
କାହିଁକି ମିଛ କଥା କହୁଛ?
ମୁଁ ମିଛ କହୁଛି? ଏଇ ପୋଲିସ ବାବୁ, ଯଦି ମୁଁ ମିଛ କହୁଛି ତାହେଲେ ଏଇ ଟୋକାଟାକୁ ବାନ୍ଧି ନେଇ ଥାନାରେ ବହେ ପିଟିବେ, ଆପେ ଆପେ ସବୁ ସତ କଥା ମାନିଯିବ।
ଠିକ ଅଛି, ଠିକ ଅଛି, ଆରେଷ୍ଟ କରିବି, କିନ୍ତୁ ପ୍ରଥମେ ଜାଣିବାକୁ ଚାହେଁ ଗୋପୀ ତମମାନଙ୍କୁ ମାରିଦେବାକୁ ଚାହୁଁଥିଲା କାହିଁକି, ଆଉ ହାତରେ ମାରଣାସ୍ତ୍ର ଧରିଥିଲା କାହିଁକି?
ଏ ସାର୍, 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 ଏଇଟା ମଦ ପିଇଛି, ମଦ ନିଶାରେ କ'ଣ କରୁଛି ତାକୁ ହିଁ ଜଣା। ଏ ସାର୍, ଆପଣ ଆସିଛନ୍ତି, ତାକୁ ପଚାରୁନାହାନ୍ତି ସିଏ କ'ଣ କରୁଛି, ସିଏ ସବୁ କହିବେ। ପଚାରନ୍ତୁ, ପଚାରନ୍ତୁ ସାର୍।
ଓ, ତମେ ଟିକେ ଚୁପ୍ ରୁହ।
କଣ ହେଇଛି ଗୋପୀ ବାବୁ?
ମତେ କ'ଣ ପଚାରୁଛନ୍ତି ପୋଲିସ ବାବୁ? ଏମାନଙ୍କୁ ପଚାରନ୍ତୁ, ଏମାନେ କ'ଣ କରିଛନ୍ତି, ଏମାନଙ୍କୁ ପଚାରନ୍ତୁ।
ମୁଁ କହୁଛି ଶୁଣ, ମୋ ଘରର କଥା କହିବାକୁ ଲାଜ, ଶୁଣିଲେ ପାପ। ଭାଇ ବୋଉ ଇଏ ଦେଢ଼ଶୁର ଉପରକୁ ଜୋତା ଉଠେଇ ମାରିଛି।
ନାଇଁ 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 ପୋଲିସ ବାବୁ, ଏସବୁ ମିଛ କଥା। ମୁଁ କାହିଁକି ଜୋତାରେ ପିଟିବି? କଥା କହିଲି କି ପୋଲିସ ବାବୁ, ମୋ ଦେଢ଼ଶୁର ମତେ ଆଗ ପିଟିଛନ୍ତି ବା।
ହଁ ସାର୍, ହଁ ସାର୍, ମୁଁ ଦେଖିଛି। ଗୋପୀ ଭାଇ ନୁହଁ, ଗୋପୀ ଭାଇ ଶିକ୍ଷକ ମାରୁଥିଲା, ଆଉ ମୁଁ ପ୍ରତିବାଦ କରିବାରୁ ସିଏ ମତେ ବି ମାରିଲା ସାର୍, ମତେ ମାରିଛି ସିଏ।
ଠିକ ଅଛି, ତମମାନଙ୍କ କଥା ଯଦି ସତ ହୁଏ ତାହେଲେ ଭାଇ ବୋଉକୁ ଦେଢ଼ଶୁର ପିଟିବାର କିଛି କାରଣ ଥିବ।
କାରଣଟା ହଉଛି ଇଏ 90 ବର୍ଷର ବୁଢା, ଇଏ ପେଟର ଭୋକ ସହିପାରିଲିନି। ଇଏ ମୋ ନାତୁଣୀ ବୋଉକୁ ଖାଇବାକୁ ମାଗିଲି, ଖାଇବାକୁ ଦେଲାନି, ଓଲଟି ମତେ ଗୋଇଠା ମାରିଲା। ପୋଲିସ ବାବୁ, ଇଏ ଗୋପୀ ତାକୁ ମାରିନି, ବରଂ ଇଏ ମୋ ଗୋପିଆକୁ ଜୋତା ଉଠେଇ ମାରିଛି।
ଓ ନାତି ସ୍ୱାଗ ଉଛୁଳି ପଡୁଛି। ଆଉ ଶୁଣନ୍ତୁ ଇନ୍ସପେକ୍ଟର, ଆପଣ ଆସିଛନ୍ତି, ଏଇଟାକୁ ଆରେଷ୍ଟ କରି ନେଇଯାଆନ୍ତୁ, ନଚେତ ମୁଁ ଏସ୍ପି ପାଖକୁ ଯିବି। କାହିଁକି ନା ମୋ ରକି name is Brown। ମୋ ପାଦ ଉଠେଇଲେ ଓଡ଼ିଶା ଥରେ। ଭଲରେ ଭଲରେ କହୁଛି, ଏଇଟାକୁ ଆରେଷ୍ଟ କରି ନେଇଯାଆନ୍ତୁ। ସାର୍, ମୋର ଗୋଟିଏ ବୋଲି ସ୍ତ୍ରୀ, ତାକୁ ମୁଁ ଟିପଟିଏ ଦେଇନି, ଇଏ ତାକୁ ମାରିବ। ଏଇଟା ମାରିଲା ମାନେ ଇଏ ମାରିବ।
ଠିକ କହୁଛନ୍ତି ଏମାନେ ପୋଲିସ ବାବୁ, ତମେ ମୋତେ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ପୋଲିସ ବାବୁ।
ନାଇଁ ଗୋପୀ ବାବୁ, କଥାଟା କାହିଁ ମତେ ସତ ଲାଗୁନି। ମତେ ଲାଗୁଛି ଏମାନେ ସମସ୍ତେ ମିଶି ତମକୁ ଫସେଇ ଦେବା ପାଇଁ ପ୍ଲାନ୍ କରୁଛନ୍ତି।
ତମକୁ ପ୍ରମାଣ ଦରକାର ନା? ତାହେଲେ ଠିକ ଅଛି, ଏବେ ତମକୁ ପ୍ରମାଣ ଦଉଛି।
ଓ ଷ୍ଟପ୍ ଇଟ୍! କଣ ପାଇଁ ତମେ ଏମିତି ଭୁଲ କଲ?
କ'ଣ ଆଉ କରିଥାନ୍ତି ପୋଲିସ ବାବୁ, ଏତେ ପାଠ ପଢିକି ଚାକିରି ନାହିଁ, ପେଟକୁ ଦିଓଳି ଦିମୁଠା ଦାନା ଯୋଗାଡ଼ କରିବା ବି ମୋ ପାଇଁ ବହୁତ କଷ୍ଟ। ତମକୁ ପ୍ରମାଣ ଦରକାର ଥିଲା ନା ପୋଲିସ ବାବୁ? ମୁଁ ତ ପ୍ରମାଣ ଦେଇସାରିଛି। ମୋତେ ଆରେଷ୍ଟ କରନ୍ତୁ ପୋଲିସ ବାବୁ, ମୋତେ ଆରେଷ୍ଟ କରନ୍ତୁ।
ଆଖି ସାମ୍ନାରେ ଯେତେବେଳେ ଆଇନକୁ ତମେ ହାତକୁ ନେଲ, ମୁଁ ତୁମକୁ ଆରେଷ୍ଟ କରୁଛି।
କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ସଦସ୍ୟ ମିଛ କହୁଛନ୍ତି, ତେଣୁ ମୋ ଭରସାରେ ମୁଁ ତମକୁ ଛାଡ଼ି ଦଉଛି। ତମେ ଗାଁକୁ କି ଘରକୁ କେବେ ଆସିବନି, ବାହାରେ ରହି ସତ୍ୟକୁ ଖୋଜି ବାହାର କର। ଆଉ ମୁଁ ଜାଣେ ସତ୍ୟଟା କିଛି ଅଲଗା ଅଛି।